ହାଇ ଫ୍ରେଣ୍ଡସ୍, ଆସ ଦେଖିବା ଚ୍ୟାନେଲରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଇଏ ଦେଖନ୍ତୁ, ଏ ଘାସକୁ ସଫା କଲାବେଳେ ମୁଁ ଆସିକି ସଫା କରୁଥିଲି। ଇଏ ସଫା ଏଇ ଏତିକି ଆପଣଙ୍କୁ ଦେଖନ୍ତୁ, ଇଏ ଏତିକି, ଏଇ ଏତିକି ଜାଗା ଏରିଆଟାକୁ ମୁଁ ସଫା କଲି। ସଫା କରିବା ଭିତରେ ମୁଁ ଆସିକି ପଳେଇ ଆସିଛି। ଇଏ ସଫା କରେ, ତାପରେ ସଫା କରୁଥିଲି ଠିକ୍ ଘାସ ମୂଳେ ଦେଖନ୍ତୁ ଆଜ୍ଞା, ଏଇ ସର୍ପଟା ଆପଣମାନେ ଦେଖିପାରୁଥିବେ ଏଇ ଚିତ୍ର। ତ ଇଏ ସର୍ପ ସାପକୁ ଦେଖିକି ମୋତେ ଭୟ ଲାଗିଲା, ତେଣୁ ମୁଁ ଆଉ ଏ ଭୟରେ ଆଉ କାଟିବି ନାହିଁ ଭାବୁଛି। ଏଠୁ ଆଜି ପାଇଁ ଏତିକିରେ ବନ୍ଦ କରିବି। ଦେଖନ୍ତୁ, ଏଇ ଏମିତି ଏଇପରି ବୁଦା ଅଛି, ଘାସ ମୂଳେ ଏମିତି ସାପ ଥାଆନ୍ତି। ଫିର୍ ବି ଲୋକମାନେ ପାହାଡ଼ିଆ ଅଞ୍ଚଳରେ ଏଇ ଘାସକୁ ପିଟିକି ସଫା କରନ୍ତି, ତାପରେ ଚାଷ କରନ୍ତି। ସେଇଥିରୁ ଚାଷ କଲା ପରେ ଡାଲି ଜାତୀୟ ଖାଦ୍ୟ କି ଡାଲି ଜାତୀୟ ଶସ୍ୟ କିଛି ଉତ୍ପାଦନ କରିକି ନିଜ ଗୁଜୁରାଣ ମେଣ୍ଟାନ୍ତି। ସେ ଡାଲି ଜାତୀୟ ଶସ୍ୟକୁ ଉତ୍ପାଦନ କରିକି କିଛି ଚାଉଳ ମାଧ୍ୟମରେ ବଦଳାନ୍ତି। ଚାଉଳ ଦ୍ୱାରା ଏମାନେ ଡାଲି ଜାତୀୟ ଖାଦ୍ୟକୁ ଗରାଖକୁ ଦେଇକି, ମାଲିକକୁ ଦେଇକି ତାଙ୍କ ପାଖରୁ ସେମାନେ ଚାଉଳ ନେଇଯାଆନ୍ତି। ତେଣୁ 5-6 ମାସ ସେଇ ଚାଉଳରେ ଚଳିଯାଆନ୍ତି। ଦେଖୁଛନ୍ତି ଏଇଥିରେ କେମିତି ଏ ଡାଳରେ ସାପ ଏଇଥିରେ ରହିଛି, ବାସ କରୁଛି। ଏହାକୁ ଦେଖିକି ମୋତେ ବି ଭୟ ଲାଗିଲା। ତେଣୁ ମୁଁ ଏଇଠୁ ଆଉ ଏ ଘାସ ସଫା କରିବି ନାହିଁ, କାଲି ପୁଣି ଆସିକି ସଫା କରିବି ଭାବୁଛି। ଆପଣମାନେ ବି ଦେଖ, ଭଲ ଭାବରେ ଦେଖନ୍ତୁ। ଇଏ ଟିକେ ଘାସ ଗୁଡ଼ା ତା ଛାଇରେ ଦେଖାଯାଉଛି, ତେଣୁ ଭଲ ଭାବରେ କ୍ଲିୟର ଭାବରେ ଦେଖାଯାଉନାହିଁ। ଏଇଟା ଆପଣଙ୍କୁ ସେଇ ପଟଟାକୁ ମୁଣ୍ଡଟା ଇଏ ଆପଣମାନେ ବି ଦେଖିପାରୁଥିବେ। ତ ସେଇଦିନ ତା ପୂର୍ବ ଦିନ ଗୋଟେ ସେମିତି ସଫା କଲି, ସେଇଥିରେ ବି ଗୋଟେ ଏଇ ପରିକା ସାପକୁ ହିଁ ପାଇଥିଲି। ତ 2 ଦିନ ହେଲା ଏଇଟା ସଫା କରିବା, ତ 2 ଦିନ ଜାଗାରେ 2 ଦିନ 2ଟା ସାପକୁ ପାଇଲି ଆଜ୍ଞା। ତ ଏଇପରି ଦୁଃଖ କଷ୍ଟରେ ଏହିପରି ଭାବରେ ଲୋକମାନେ ଏଇ ଘାସକୁ ସଫା କରିକି କିଛି ତାଙ୍କର ଚାଷ କରନ୍ତି। ଚାଷ କଲା ପରେ ନିଜ ଗୁଜୁରାଣ ମେଣ୍ଟାନ୍ତି। ଆପଣମାନେ ଦେଖିପାରୁଥିବେ କେମିତି ଘାସ ହେଇଯାଇଛି ଏଗୁଡ଼ା। ଏ ଘାସ ହେଇଯାଇଛି, କେତେ ବଡ଼ ବଡ଼ ବଳିଛି ଏଗୁଡ଼ା। ଅଧା କାଟିଲା ପରେ ମୁଁ ଆଉ ଏଇଠୁ ବନ୍ଦ କରିବି ଭାବୁଛି, ବନ୍ଦ କରିବି। ତେଣୁ ଏଇ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ନିଜ ସାଙ୍ଗକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଫଳରେ ଆପଣ ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇବେ। ତ ଫ୍ରେଣ୍ଡସ୍, ରହିଲି ଆଜି ପାଇଁ ଏତିକି। ତ ପୁଣି ଥରେ ଆପଣମାନଙ୍କୁ କହି ରଖୁଛି ଯେ ଏଇ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ବହୁତ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ବହୁତ ବହୁତ ଧନ୍ୟବାଦ। ତେଣୁ ମୁଁ ପୁଣି ଆଉ ଥରେ ଆସିବି ଆଉ ଗୋଟେ ଭିଡ଼ିଓ ନେଇକି। ଜୟ ହିନ୍ଦ, ଜୟ ଭାରତ। ରହିଲି।